ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି କାହିଁକି ପୁଣି ଏ ବାଇଟ୍ଟି? ଏଇଥିପାଇଁ ବିଦ୍ୟାରଣ, ମୁଁ କାଲି ଗୋଟେ କମେଣ୍ଟ ଦେଇଥିଲି, ଆଉ ଆମେ ଆମ୍ବାନୀକି ପୋଷି ପାରିବୁନୁ। ସକାଳୁ ମୁହଁ ଧୋଇକି ଖୋଲିଦେଲା ମାନେ ଚାଲିଲା। ଏ କ'ଣ ଚାହୁଁଛ ତମେ? ଯାତ୍ରା ସଂସ୍ଥା ବନ୍ଦ ହେଇଯାଉ? ଇଏ ତୁମେ ଯାତ୍ରା ସଂସ୍ଥାରେ ସବୁ କିଏ ଯେଉଁମାନେ ବର୍ତ୍ତମାନ ସବୁ ବାହାରି ପାରୁଛ ସୋସିଆଲ ମିଡ଼ିଆକୁ? ଯାତ୍ରା ମାଲିକମାନଙ୍କୁ ବର୍ତ୍ତମାନ ଚାଲିଛି, ତୁମେ ସବୁ କହିଲ ଯାତ୍ରା ପାର୍ଟିର କିଏ? ହଁ, ଯାତ୍ରା ପାର୍ଟିରେ ଯେଉଁମାନେ କର୍ମଚାରୀ, ସେମାନେ ମାଲିକ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଯନ୍ତ୍ରଣା ପାଇଲେ କି ଗୋଟେ ତାଙ୍କୁ କିଛି କ'ଣ ତାଙ୍କ ପାଇଁ ଗୋଟେ କିଛି ଘଟଣା ଘଟିଲା, ସେ ସାଙ୍ଗେ ସାଙ୍ଗେ ତା ପରଦିନ ସୋସିଆଲ ମିଡ଼ିଆକୁ ବାହାରି କହିଲେ, ଆଜ୍ଞା, ଏଇ ମାଲିକ ଆମକୁ ଏଇଭଳିଆ ଦଣ୍ଡ ଦେଇଛି କି କ'ଣ, ତାଙ୍କ କଥା ଅଭିଯୋଗଟା ଶୁଣାଗଲା। ଦର୍ଶକ ମତ ଦେଲେ, ହଁ, ଏ ମାଲିକ ଭୁଲ କି କଳାକାର ଭୁଲ କି କ'ଣ, ତାଙ୍କର ବିଚାର ଚାଲିଲା। ଇଏ ବର୍ତ୍ତମାନ ଯେଉଁ ସତୀ ମା କହିବିନି, ଛାଡ଼। ମୁଁ ତ ଆମର ବି ଝିଅ ଜନ୍ମ କରିଛୁ, ଆମର ବି ଝିଅ ଅଛି। ପର ଝିଅଙ୍କୁ ଏମିତି କହିବାଟା ବି ଠିକ୍ ନୁହେଁ। ତଥାପି ଏଇଟା ଦେଖିଲା ପରେ କାହିଁ ମୋ ମନକୁ କହିଲା, ପ୍ରଥମେ ଏଇ ଯେଉଁ ମିଡ଼ିଆ ବାଇଟ୍ ନୁହଁ, ଆଜି ପର୍ଯ୍ୟନ୍ତ କହିଲେ ଏ 2025-26ରେ ମିଡ଼ିଆ ସାମ୍ନାକୁ ଯେଉଁମାନେ ଆସୁଛ ମାଲିକ ବିରୋଧୀ କଥା କହିବା ପାଇଁ, ସେ ଯିଏ ହୁଅନ୍ତୁ, ବଡ଼ ବଡ଼ କଳାକାର ହୁଅନ୍ତୁ, ଆପଣମାନେ କିଛି ମିଡ଼ିଆ ସାମ୍ନାରେ ବାଇଟ୍ ଦେଇ ସାରିଲା ପରେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ କିଛି ସକ୍ସେସ୍ ପାଇଛନ୍ତି କି? କାହିଁକି ଏ କଥାଟା ପଚାରିଲି? I am success, Nath is success. Singhabahini party ବିଷୟରେ ମୋ ପ୍ରାପ୍ୟ ରଖିଥିଲେ, ମୋ ପେଟ ପୋଡ଼ି ଯାଇଥିଲା ବୋଲି ମୁଁ ପଦେ କହିଥିଲି, 24 ଘଣ୍ଟା ଭିତରେ ମୁଁ ଲକ୍ଷେ ଟଙ୍କା ପାଇଥିଲି, ମୋ ପ୍ରାପ୍ୟ ମୁଁ ପାଇଯାଇଥିଲି। ଆପଣ ସେମିତି ସବୁ କିଛି କରିଛନ୍ତି କି? ଯଦି ନ କରିଛନ୍ତି, ଦୟାକରିକି ସେ ଯିଏ ଯେଡ଼ ବଡ଼ କଳାକାର ହେଉ ନହେଲେ ସାନ କଳାକାର ହେଉ, ଦୟାକରି ସେଥିରୁ ଓହରି ଯାଅ। ନିଜ ନିଜ ଇଜ୍ଜତକୁ ନିଜ ଭିତରେ ରଖିକି ରୁହ। ଆଉ ଯେଉଁ ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ଯେଉଁ ଛୁଆଟି ଆସିକି କହିଛି, ମୋତେ ମାଲିକ ମାଡ଼ି ବସିଲା, କୁଣ୍ଢେଇ ପକେଇଲା, ମୋ ବେକରେ ହାତ ମାରୁଥିଲା, ମୋତେ ସାଉଁଳୁଥିଲା। ଏଇ ଝିଅ, କେଉଁଠି ଥିଲୁ? ମୁଁ କିଛି କାଲି 3 ଦିନ ଆଣି ତ ବାଇଟ୍ଟା ଦେଖୁଛି, କିଛି ପ୍ରତି ଉତ୍ତର ଦେଉନଥିଲି। ତୋ ବିଷୟରେ ଇନକ୍ୱାରି କଲା ପରେ ଆମେ ପୁରୁଣା ମୂଷା, ଏ କଳା ଲାଇନରେ ହେଇଗଲା 35 ବର୍ଷ, ଯାତ୍ରାରେ 30 ବର୍ଷ। କଳାକାର ଚାଲିଗଲେ ଆମେ ତା ପଛରୁ କହିଦେବୁ କିଏ କ'ଣ। ମୁଁ ତୋ ବିଷୟରେ ଡାଟା ନେଲି, କାରଣ ଆମେ ଯାତ୍ରା ଜଗତ ପିଲା ନୁହଁ ନା। ତୁ କେଉଁଠି ଗୋଟେ ଡ୍ରାମା କରୁଥିଲୁ, ମୁଁ ଡାଟା ନେଲି। ତୁ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏଇ ସାଇଡ଼୍ ଟିକେ ଡ୍ରାମା କରିବାକୁ ଯାଉ। ତୁ ରେକର୍ଡ଼ ଟିକେ କହିଲୁ, ତୋ ରେକର୍ଡ଼ ବାହାର କରିବି। ମୋ ପାଖରେ ସବୁ ତୋ ରେକର୍ଡ଼ ମା ପହଞ୍ଚିଗଲାଣି ଆସିକି। ତୁ କେଉଁଠିକି ଡ୍ରାମା କରିବାକୁ ଯାଉ, ତୋ ସାଙ୍ଗରେ କାହାକୁ ନିଅଉ, ସେଠି କମିଟି ସାଥିରେ କ'ଣ ପ୍ରତିଶ୍ରୁତି ରଖଉ, କେଉଁଠି ରୁମ୍ ଦେବ, କେମିତି ରହିବି, ଆଉ ପ୍ରତ୍ୟେକ ଦିନ କ'ଣ ନେବି, ସବୁ କମିଟି ବହନ କଲା ପରେ ବି ତୁ ଶେଷକୁ ତୋ ପ୍ରକୃତି ଗୋଟେ ତୋର ଅଛି, କୁଆଡ଼େ ତୁ ଛାଡ଼ଉ ନାହିଁ। ଗ୍ରୀନ୍ ରୁମ୍ରେ ଯେଉଁ କଳାକାରମାନେ ପେଣ୍ଡାଲକୁ ଯାଆନ୍ତି, ତୁ ତାଙ୍କ ଭ୍ୟାନିଟି ବ୍ୟାଗରୁ କୁଆଡ଼େ ଚୋରି କରଉ। ଇଲୋ ମା, ସୁନ୍ଦର ନାଁଟିଏ ପାଇଛୁ। ଯେଉଁ ନାଁଟି ପାଇନୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ସକାଳୁ ସେ ନାଁଟି ଲୋକ ଧରନ୍ତି। ସେ ନାଁରେ କାହିଁ କଳୁଷିତ ଲଗାଉଛୁ? ସୋସିଆଲ ମିଡ଼ିଆକୁ 100ଟା ବୁମ୍ ଲାଗିଯାଇଛି, ମୋ ଭୁବନେଶ୍ୱର ରାଜଧାନୀରେ ଆସି ଛିଡ଼ା ହେଇଗଲୁ। ଏସବୁ କ'ଣ ଠିକ୍ ଚାଲିଛି ମା? ତୁ କ'ଣ ଚାହୁଁଛୁ ଯାତ୍ରା ଜଗତ ବନ୍ଦ ହେଇଯାଉ, ଆମେ ସବୁ ଭିକ ମାଗଉ, ତୋରି ଭଳିଆ ଯାଇକି ବାଇଟ୍ ଦେବୁ ସବୁବେଳେ? କାହିଁ ପର କଥାରେ ମା ଏମିତି ହେଉଛୁ? ଯାହା ଘଟି ଯାଇଥିଲା ଘଟି ଯାଇଥିଲା, ସେଇଟା ତୋ ଜୀବନର ଦୁର୍ଘଟଣା ଥିଲା। ଆଜି ଯଦି ତୁ ସେଠି ତୋର ହାତ ଭାଙ୍ଗିଲା କି କ'ଣ ହେଲା, ତୁ ପଳେଇ ଆସିଲୁ ବୋଲି, ତୁ ଆଜି ଏ ଅବସ୍ଥାରେ ପଡ଼ିଲୁ ବୋଲି ଆଜି ପୁଣି ସୋସିଆଲ ମିଡ଼ିଆକୁ ଆସିଲୁ କାହାର ଗୋଟେ ସହଯୋଗ ନେଇକି। ତୁ ନିଜେ ମାନୁଛୁ ନା, ମୋର ସେତେବେଳେ ସାହସ ହେଉନଥିଲା, ଏବେ ସାହସ। ଏବେ କିଏ ସାହସ ଦେଲା? ଯାହା ସାହସରେ ଆସିଛୁ, ସିଏ ତତେ ସାରା ଜୀବନ ଉପରକୁ ନେଇଯିବ, ମଣିଷ କରିଦେବ। ବର୍ତ୍ତମାନ ତୋ ଇଜ୍ଜତକୁ ଫେରେଇ ଦେବ ସେ। ଚାରି କାନ୍ଥ ଭିତରେ ଗୋଟେ କଥା ଥାଏ, ଚାରି କାନ୍ଥ ବାହାରକୁ ଗଲେ ଗୋଟେ ଅଲଗା କଥା। ସୋସିଆଲ ମିଡ଼ିଆ ସାରା ଓଡ଼ିଶା ଜାଣିଲା ତୁ କ'ଣ, ତୁ କେମିତିକା ଛୁଆ, ତୋର କ'ଣ ପରିସ୍ଥିତି ହେଇଥିଲା। ହେଲେ ମା, କିଛି ସୋସିଆଲ ମିଡ଼ିଆ ସାମ୍ନାକୁ ଆସିବା ପୂର୍ବରୁ ବହୁତ କିଛି ଭାବିବାକୁ ପଡ଼େ ଯେ ମୁଁ କ'ଣ କରିବାକୁ ଯାଉଛି। ଆଉ ନେଡ଼ି ଗୁଡ଼ ତରେ କଉଣିକି ବୋହିଗଲେ ଆଉ ଫେରିବା ବଡ଼ କଷ୍ଟ, ଯେ କି ବର୍ତ୍ତମାନ ତୋ ପରିସ୍ଥିତି।
ମୁଁ କହୁନାହିଁ ଭଗବାନ ତତେ ଖରାପରେ ରଖୁ। ମାନେ ଆମେ କାହାରି ପର ଝିଅ ବୋହୂକୁ ଆମେ ଦେଇନି, ଆମକୁ ଅଧିକାର ଦେଇନି ଭଗବାନ ଦେଇନି କି ଆଜିର ଦୁନିଆର ସମାଜରେ ନୁହଁ, କାହାକୁ ଆମେ ନିନ୍ଦା କରିବା କଥା ନୁହେଁ କି କାହାକୁ ଅସମ୍ମାନ କରିବା କଥା ନୁହଁ। କିନ୍ତୁ ସୋସିଆଲ ମିଡ଼ିଆରେ ଯାହା ଚାଲିଛି ତୋ ପାଇଁ, କାରଣ ଗୋଟେ ନାରୀ କହିଲେ ସମାଜରେ ସମସ୍ତେ ଉଠିବେ ତା ସପୋର୍ଟରେ। ଆଜି ତୁ ଯେଉଁ ବାଇଟ୍ଟି ଦେଇଛୁ, ଏହାର କେତେ ସତ୍ୟସତା ମୁଁ ଜାଣିନି, କିନ୍ତୁ ତୋ ବ୍ୟାକଗ୍ରାଉଣ୍ଡ, ତୋ ଡାଟା ଯାହା ଆସି ଆମ ପାଖରେ ପହଞ୍ଚିଲାଣି, ମା, ତୋର ବହୁତ ଗଲତି। ଆଜି ଯଦି ସେଇ ମାଲିକ ତୋତେ ଗୋଟେ ଓଡ଼ିଶାର ୱାନ୍ ଲେବୁଲ୍ର ହିରୋଇନ୍ କରିଦେଇଥାନ୍ତେ, ତୋ ବଜେଟ୍ ଆଜି 40 ଲକ୍ଷ, 50 ଲକ୍ଷ କି 35 ଲକ୍ଷ ଥାନ୍ତା। ମା, ତୁ କ'ଣ ଆଜି ସୋସିଆଲ ମିଡ଼ିଆରେ ସେ ମାଲିକ ବିରୁଦ୍ଧରେ କହିଥାନ୍ତୁ? ବରଂ ସେ ମାଲିକ କହିଛନ୍ତି କି ନାହିଁ ଆମେ ଜାଣିନୁ, ଯଦି ବି କହିଥାନ୍ତି ହୋଟେଲକୁ ଯିବାକୁ, ତୁ ତାଙ୍କୁ ଅଫର୍ କରିଥାନ୍ତୁ, ଚାଲନ୍ତୁ ହୋଟେଲକୁ ଯିବା। ଏ କଥାଟା ମୁଁ କାହିଁକି କହିଲି, ବାଧ୍ୟ ହେଲି, ସେତିକି ଲାଗିଲା। ଯାହା ବି ହେଲେ ମାଲିକ ସେମାନେ ଆମର ଅନ୍ନଦାତା। ଓଡ଼ିଶାରେ ଯେତୋଟି ଯାତ୍ରା ଅନୁଷ୍ଠାନ ଅଛନ୍ତି, ଯେତୋଟି ଯାତ୍ରା ଅନୁଷ୍ଠାନର ମାଲିକ ଅଛନ୍ତି, ଓଡ଼ିଶାରେ ତ ଏତେ କୋଟିପତି ଅଛନ୍ତି, କେହି କ'ଣ ଯାତ୍ରା ପାର୍ଟି କରୁନାହାନ୍ତି? ସେମାନେ କାହିଁ କରୁଛନ୍ତି ଯାତ୍ରା ପାର୍ଟି? ତାଙ୍କୁ ଭଗବାନ ସେତିକି ଆଶୀର୍ବାଦ ଦେଇଛି। ସେମାନେ ଆମରି ଭଳି କଳାକାରମାନଙ୍କ ପରିବାର ପାଇଁ, ପରିବାରକୁ ପୋଷିବା ପାଇଁ ଗୋଟେ ସଂସ୍ଥା ତିଆରି କରିବେ। ଆମେ ଅକର୍ମ କୋଢ଼ିଆ ଯାତ୍ରା ଜଗତରେ ଯେତିକ ଅଛନ୍ତି, ମୁଁ କହିବି କୋଢ଼ିଆ କଳାକାରଙ୍କୁ ଆକ୍ଷେପ କରୁନି। କଳା ସମସ୍ତଙ୍କ ପାଖରେ ନଥାଏ, ଭଗବାନଙ୍କ ବରଦାନ, ମା ସରସ୍ୱତୀଙ୍କ ଆଶୀର୍ବାଦ। କିନ୍ତୁ ଆଜି କଳାକାରଟି ଯିଏ ରଙ୍ଗ ପାଉଡ଼ର ମାରୁଛି ଆଜ୍ଞା, ତାକୁ ପଚାରିଲେ, ରଙ୍ଗ ପାଉଡ଼ର ମାରି ଛାଡ଼ି ସାରିବା ପରେ ସେ ଯାଇ ବିଲରେ ଚାଷ କରିପାରିବ? ଲଙ୍ଗଳ କଣ୍ଟି ଧରିପାରିବ? କେଉଁ ବ୍ୟାଙ୍କରେ ବସି ଗୋଟେ ଆସିଷ୍ଟାଣ୍ଟ କାମ କରିପାରିବ? ତେଣୁକରି କଳା ମଞ୍ଚ ତିଆରି କରିଛନ୍ତି ମାଲିକ, ମାଲିକଙ୍କୁ ଆଶୀର୍ବାଦ ଦେଇଛନ୍ତି ଭଗବାନ ଆମରି ଭଳି କଳାକାରଙ୍କ ପରିବାରକୁ ପୋଷିବା ପାଇଁ। ଆଜି ମୁଁ କହିଦେଉଛି, ଯେଉଁମାନେ ଏବେଠାରୁ ନିଷ୍ପତ୍ତି ନିଅନ୍ତୁ, ମାଲିକଙ୍କ ବିରୁଦ୍ଧରେ ଆସୁଛନ୍ତି, ସ୍ୱତନ୍ତ୍ର ପ୍ରୁଫ୍ ରଖନ୍ତୁ, ଆଉ ମିଡ଼ିଆ ସାମ୍ନାକୁ ନ ଆସି ଡାଇରେକ୍ଟ ଆଇନର ଆଶ୍ରୟ ନିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଲୋକ ସମର୍ଥନ କରିବେ, ଆପଣମାନେ ଠିକ୍ ନ୍ୟାୟ ପାଇବେ। ଝିଅ, ଏ ଭାଇର କଥା ଦେହକୁ ନେବୁନୁ। କ'ଣ କହିଲି ଭଲ ଭାବରେ ମନ ଭିତରେ ବୁଝିବୁ, ଚିନ୍ତାଧାରା କରିବୁ। ମୁଁ କିଏ ସେ କଥା ଆଉ ବୁଝିବା ଦରକାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।